ପୋଲିସ କହୁଛି, ଆପଣଙ୍କର ସ୍ୱାମୀ କଣ ଦରକାର ଆଉ ବାପା କଣ ଦରକାର, ତ ଆପଣମାନେ ତ ଏମିତି ଫ୍ରିରେ ବାହାଘର ହେଇପାରିବେ ନା, ଆରାମସେ ହେବ ଆପଣଙ୍କର ଯେଉଁ ଭଳିଆ ଚେହେରା। ଏହା ମାନେ କ'ଣ? ଆଜ୍ଞା ନମସ୍କାର, ମୁଁ ସୁମିତ୍ରା ନାୟକ। ଆଉ ଯେଉଁ କାଲି ଯେଉଁ ବାଇଟ୍ ଗୋଟେ ମୁଁ ଦେଇଛି ମୋ ମିଷ୍ଟରଙ୍କ ନାଁରେ, ସେଇଟା କମେଣ୍ଟ ବକ୍ସରେ ଲେଖୁଛନ୍ତି, ତାଙ୍କର ବନ୍ଧୁମାନେ ଲେଖୁଛନ୍ତି ଯେ ଏଇଟା 100% ମିଛ। ତାହେଲେ ମୁଁ ଆପଣମାନଙ୍କୁ ହାତ ଯୋଡ଼ିକି ରିକ୍ୱେଷ୍ଟ ଭାବରେ କହୁଛନ୍ତି, ସତ ସାମ୍ନାକୁ ଆଣନ୍ତୁ। ତ ଆପଣଙ୍କର ଯଦି ମୁଁ ମା କିମ୍ବା ଭଉଣୀ ହେଇଥାଏ, ସତ ହିଁ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସି ଦୋଷୀକି ଦଣ୍ଡ ଦିଅନ୍ତୁ। ଆଉ ବା ମୋତେ ନ୍ୟାୟ ମିଳୁ। ମୁଁ ଆପଣଙ୍କର ଗୋଟେ ଭଉଣୀ ଭଳିଆ। ମୋତେ 45 ବର୍ଷ ବୟସ ହେଲାଣି, ଏଇ ବୟସରେ ମୁଁ ଆଉ ମିଛ କହିବାଟା ମୋତେ କହିପାରିବିନି। ଏଇ ବୟସରେ କାହିଁକି ମୁଁ ଥାନା ଫାଣ୍ଡି ଓକିଲ ମିଡ଼ିଆ ପାଖରେ ପହଞ୍ଚି, ସେଇଟା ଟିକେ ଭାବନ୍ତୁ, ତାର ରିଜିନ୍ଟା ବି ବାହାର କରନ୍ତୁ। ମୁଁ ଥାନାକୁ ଗଲା ପରେ ମୋତେ ବାପା କଣ ଦରକାର? ବାପା ଯଦି ଦରକାର ନଥାନ୍ତା ସଂସାର କେମିତି ଚାଲିଥାନ୍ତା? ସ୍ୱାମୀ ଯଦି ଦରକାର ସଂସାର କେମିତି ଚାଲିଥାନ୍ତା? ଆଉ ସେ ଏକୁଟିଆ, ମୁଁ କହିବା କଥା, ସେ ଏକୁଟିଆ କେମିତି ଏତେ ଶାନ୍ତିରେ ଚାକିରି କରି, ଚାକିରି ପଇସା, ସାଇଡ଼୍ ବିଜନେସ୍ ପଇସା ଧରି ଏନ୍ଜୟ କରିଚାଲିଛନ୍ତି। ତା ଭିତରେ ବି ଡ୍ରିଙ୍କ କରନ୍ତି ବହୁତ, ମୋ ପାଖରେ ଅଛି ଭିଡ଼ିଓ, ମୁଁ ଛାଡ଼ିବି। ଆଉ ଏତେ ମନ ଖୁସି ହାପିନେସ୍ରେ ରହିକି ବର୍ତ୍ତମାନ ତାଙ୍କ ଦେହ ଟିକେ ମାନେ ପୁରା ଯେମିତି ରହିଛନ୍ତି ସେମିତି ଦିନକୁ ଦିନ ତା ଗ୍ରୋ କରି ବାହାରିଲେଣି, ହାପିନେସ୍ରେ ରହୁଛନ୍ତି। ଗୋଟେ ମଣିଷ ଗୋଟେ ଡିପ୍ରେସନ୍ ଭିତରେ ରହିବା ଭିତରେ ତାଙ୍କର ତ କିଛି ନାହିଁ, ବଦଳି ନାହାନ୍ତି ସେ କିଛି। ଆଉ ତାଙ୍କର ବି ବହୁତ ବହୁତ ପାୱାର ଲୋକ ତାଙ୍କ ହାତରେ ଅଛନ୍ତି। ସେମାନଙ୍କୁ ବି ମୁଁ କହୁଛି ଆଜ୍ଞା, ସତ ସାମ୍ନାକୁ ଆଣିକି ଆର କିଛି ଗୋଟେ ସମାଧାନ କରନ୍ତୁ। ଆପଣମାନଙ୍କୁ ମୋର ରିକ୍ୱେଷ୍ଟ। ଆଜି ବି ଅଫିସ ଆସିଥିଲି, ଅଫିସ ଷ୍ଟାଫ୍ ମାନେ ତାଙ୍କ ଫୋନରେ କହିଲେ, ମୁଁ ଜାଣିଛି ବି ଆଗରୁ ଯେତେ ବି ବେଳେ ବି ପାଖାପାଖି ମୋ ସ୍ୱାମୀ ପାଖରେ ରୁହେ, ମୁଁ ଜାଣିଥାଏ କିଏ ତ କହିବ ଏ ଶରତ ଟିକେ ମୋ ଝିଅର ଟିକେ ଗୋଟେ ଥିଲା ଇଏରେ ହଷ୍ଟେଲରେ ଆଡ଼ମିସନ୍ ଗୋଟେ 10,000 କରିଦେଇଥିବ, ମୁଁ ତୁମକୁ ପରେ ଦେଇଦେବି। ଟିକେ ପରିବା, ଆଉ ଟିକେ କିଏ କହିବ ପରିବା ଟିକେ ନେଇ ପହଞ୍ଚେଇଦେବ ଘରେ। ଆଉ ସେ ଯେଉଁ ଆମର ଡିପାର୍ଟମେଣ୍ଟର ଜଣେ ମହିଳା ବି ଅଛନ୍ତି ଇନଭଲ୍ଭରେ, ମୁଁ ତାଙ୍କ ନାଁ କହିବା ପାଇଁ ଚାହୁଁନି, ଆଗକୁ କହିବି।